ପୁଣି ଆଉ ଥରେ ପିକ୍ଚରକୁ ଫେରି ଆସେ, କିନ୍ତୁ
ପୁଣି ଥରେ ଗୋଟେ ସୁଯୋଗ ଯଦି ମିଳିଲା, ପୁଣି ଆଉ ଥରେ ଆମେ କରିବୁ ଏକାଠି, କିଛି ଅସୁବିଧା ନାହିଁ।
ସିଦ୍ଧାନ୍ତ ମହାପାତ୍ରଙ୍କର ରଚନା ବାନାର୍ଜୀଙ୍କ ସାଙ୍ଗରେ କ'ଣ ଆସିବ କି ଫିଲ୍ମ? ହଁ ଆଜ୍ଞା, ଆସିପାରେ 2023ରେ। ଗୋଟେ ଇଣ୍ଟରଭ୍ୟୁରେ ରଚନାଙ୍କୁ ମିଡ଼ିଆ ପଚାରିଥିଲେ, କ'ଣ ଆଉ ଥରେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ ଯୋଡ଼ି ଓଡ଼ିଶାର ଦର୍ଶକମାନେ ଦେଖିପାରିବେ କି? ରଚନା କହିଥିଲେ, ଗୋଟିଏ ଷ୍ଟୋରି ବା ଭଲ କାହାଣୀ ହେଲେ ଆଉ ଥରେ ନିଶ୍ଚୟ ମୁଁ କରିବାକୁ ଇଚ୍ଛା କରିବି। ଆଉ ମଧ୍ୟ କହିଥିଲେ, ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଏଠି ଆଗରୁ ବହୁତ ମୁଭିରେ କାମ କରିଛି, ଲୋକଙ୍କର ଭଲ ପାଇବା ଅଛି। ହଁ, ମୁଁ ନିଶ୍ଚୟ କରିବି ସେଇଭଳିଆ ଭଲ କାହାଣୀ ମିଳିଲେ। ଏଇଭଳି କିଛି ମିଡ଼ିଆଙ୍କ ଆଗରେ ଉତ୍ତର ରଖିଥିଲେ ରଚନା ବାନାର୍ଜୀ। ଫ୍ରେଣ୍ଡସ୍, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମିଡ଼ିଆ ଠିକ୍ ସେଇ କଥା ପଚାରିଥିଲେ, ସେ ମଧ୍ୟ ସେଇ କଥା ହିଁ କହିଲେ। ସେଇଭଳି ସେ କହିଥିଲେ, ଲୋକଙ୍କୁ କନେକ୍ଟ କରିପାରିଲା ଭଳି କାହାଣୀଟେ ଯଦି ମିଳୁଛି, ତାହେଲେ ନିଶ୍ଚୟ କରିବା। ବଡ଼ କଥା, ଗୋଟେ ଇଣ୍ଟରଭ୍ୟୁରେ ମିଡ଼ିଆ ଯେତେବେଳେ ସଞ୍ଜୟ ନାୟକଙ୍କୁ, ମାନେ ଟୁଟୁ ଭାଇଙ୍କୁ ପଚାରିଥିଲେ, କ'ଣ 2023ରେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନାଙ୍କ ଯୋଡ଼ି ଓଡ଼ିଶାର ଦର୍ଶକ ଦେଖିବେ କି? ଟୁଟୁ ଭାଇ କହିଥିଲେ, ଓଡ଼ିଆ ସିନେମା ହିଷ୍ଟ୍ରିର ଓଡ଼ିଶାର ପସନ୍ଦ କରାଯାଉଥିବା ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର। ଆଉ ମଧ୍ୟ କହିଥିଲେ, 23ରେ ତାଙ୍କ ଉପରେ ଗୋଟେ ପ୍ରୋଜେକ୍ଟ ଆଣିବାକୁ ମୁଁ ଚେଷ୍ଟା କରିବି। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯଦି ଅରିଜିନାଲ କଣ୍ଟେଣ୍ଟ କିମ୍ବା ଅରିଜିନାଲ କାହାଣୀ ଉପରେ ମୁଭିଟିଏ ହେଉଛି, ତାହେଲେ ନିଶ୍ଚୟ ସେ ଚାଲୁଛି। ଯେମିତିକି ଆପଣ ଆଗରୁ ଜାଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ ଦମନ। ଦମନର ଷ୍ଟୋରି ଆଉ କାହାଣୀ ଭାରି ସିମ୍ପଲ ଆଉ ସତ ଘଟଣା ଉପରେ ଆଧାରିତ। ସେଥିପାଇଁ ଓଡ଼ିଶାର ମେକର ବି ଏବେ ଭଲ ଭାବରେ ଜାଣିଗଲେଣି, ଯଦି କଣ୍ଟେଣ୍ଟ ଭଲ ହେଉଛି ତାହେଲେ ମୁଭି ମେକିଂ କରିବା, ନହେଲେ କାହିଁକି ବେକାରରେ ପଇସା ନଷ୍ଟ କରିବା, ଯେଉଁଟାକି ସିନେମା ଘରରେ ଚାଲିବନି, ସିନେମା ଘର ମିଳିବନି ଆଉ ଅଡ଼ିଏନ୍ସ ଆସିବେନି ଦେଖିବା ପାଇଁ। ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ମଧ୍ୟ ସେଇଭଳି ଠିକ୍ ଉତ୍ତର ଦେଇଥିଲେ, ଯଦି କଣ୍ଟେଣ୍ଟ ଭଲ ମିଳୁଛି ତାହେଲେ କାମ କରିବା। ଫ୍ରେଣ୍ଡ, ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମ 1966ରେ ବ୍ରହ୍ମପୁରଠାରେ ହେଇଥିଲା। ପ୍ରଥମେ ସେ ଓଡ଼ିଆ ମୁଭି ଶ୍ରଦ୍ଧାଞ୍ଜଳିରେ ଡେବ୍ୟୁ କରିଥିଲେ। ଆଉ ଯଦି ଆପଣଙ୍କର 90 ଦଶକରେ ଜନ୍ମ, ତାହେଲେ ଆପଣ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଥିଲେ, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଭାଷା ବଦଳେଇ ଦେଇଥିଲେ। ଯେମିତିକି ଆପଣ ବେଶୀ ଜାଣିଥିବେ, ଓଡ଼ିଆ ଫିଲ୍ମର ଆକ୍ସନ୍, ଡ୍ୟାନ୍ସ ଆଉ ଆକ୍ଟିଂ କିଛି ଅଲଗା କରନ୍ତି ସିଦ୍ଧାନ୍ତ ମହାପାତ୍ର। ମାନେ ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲ୍ଲୁ ଅର୍ଜୁନ କହିଲେ ବି ଭୁଲ ହେବନି। ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର ହିସାବରେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ପସନ୍ଦ କରେ। ଆଉ ଆପଣ ଏବେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଭଲ ଲାଗନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ହଁ ଫ୍ରେଣ୍ଡସ୍, ଏବେ କଥା ହେବା ସିଦ୍ଧାନ୍ତ ମହାପାତ୍ର ଆଉ ରଚନାଙ୍କ ମୁଭି ଆସିବ ନା ନାହିଁ। କିନ୍ତୁ ମୋତେ ଲାଗୁଛି ଓଡ଼ିଆ ଦର୍ଶକ ନିଶ୍ଚୟ ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ି ଦେଖିବାକୁ ଅପେକ୍ଷା କରିଥିବେ। କିନ୍ତୁ ରଚନା ଆଉ ସିଦ୍ଧାନ୍ତ ମିଡ଼ିଆଙ୍କ ଆଗରେ ଯେଉଁ ବାଇଟ୍ ଦେଇଛନ୍ତି, ତାହା ତ ଠିକ୍ ଆଉ ସତ କଥା। ଯଦି କଣ୍ଟେଣ୍ଟ ଭଲ ମିଳୁଛି ତାହେଲେ କାମ କରିବେ। ଯଦି ଆପଣ ୟା ଉପରେ କିଛି କହିବାକୁ ଚାହିଁବେ ଆଉ ସିଦ୍ଧାନ୍ତ ରଚନାଙ୍କ ମୁଭି ଦେଖିବାକୁ ଆଗ୍ରହ କରନ୍ତି, ତାହେଲେ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ମେକରଙ୍କ ପାଖରେ ପହଞ୍ଚୁ ଆଉ ମେକର ଇଣ୍ଟରେଷ୍ଟ ନିଅନ୍ତୁ ମୁଭି ୟା ଉପରେ କରିବା ପାଇଁ। ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।